ଆମ ସମସ୍ତଙ୍କ ଜୀବନରେ ଜଣେ ପରାମର୍ଶଦାତା ବା ଆଡ଼ଭାଇଜରର ଆବଶ୍ୟକତା ବହୁତ ଅଧିକା। ଚାହେ ସେଇଟା ଫାଇନାନ୍ସିଆଲ ମ୍ୟାଟର୍ ହେଉ ଅଥବା ଆମ ଘର ପରିବାରର ରିଲେସନ୍ ବିଷୟରେ ହେଉ କିମ୍ବା କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ହେଉ, ଆମେ ସବୁବେଳେ ଜଣେ ଆଡ଼ଭାଇଜରକୁ ଖୋଜୁ, ଯିଏ ଆମକୁ ଉଚିତ ପରାମର୍ଶ ଦେବ, ଆମକୁ ପ୍ରପରଲି ଗାଇଡ଼ କରିବ। ମନେ ପକାନ୍ତୁ ପଞ୍ଚୁ ପାଣ୍ଡବ। ଶ୍ରୀକୃଷ୍ଣ ତାଙ୍କୁ ଯେମିତି ପରାମର୍ଶ ଦେଉଥିଲେ, ପଞ୍ଚୁ ପାଣ୍ଡବ ସେମିତି ହିଁ କରୁଥିଲେ। ତାଙ୍କୁ ନ ପଚାରି ସେ କୌଣସି କାମ କରୁନଥିଲେ। କିନ୍ତୁ କୌରବମାନେ, ତାଙ୍କର ପରାମର୍ଶଦାତା ଥିଲେ ଶକୁନି। ଆଉ ଅବସ୍ଥା କ'ଣ ହେଲା, ଏଇଟା ଆପଣ ଉଦାହରଣରୁ ହିଁ ବୁଝିଯିବେ। ମନେ ପକାନ୍ତୁ ମହାଭାରତ। ରାମାୟଣରେ ଦେଖନ୍ତୁ, କୈକେୟୀ, ଯିଏକି କୌଶଲ୍ୟା ଠାରୁ ବି ଶ୍ରୀରାମଚନ୍ଦ୍ରଙ୍କୁ ଅଧିକା ଭଲ ପାଉଥିଲେ, କିନ୍ତୁ ରାମଙ୍କର 14 ବର୍ଷ ବନବାସ ପଛରେ ହାତ ଥିଲା ଜଣେ ପରାମର୍ଶଦାତ୍ରୀର, ମନ୍ଥରା, ଯିଏକି କୈକେୟୀଙ୍କୁ ଏମିତି ପରାମର୍ଶ ଦେଲେ ଆଉ ତାଙ୍କ ପରାମର୍ଶକୁ ସେ ଅନ୍ୟଥା କରିପାରିଲେ ନାହିଁ। ନିଜର ସବୁଠାରୁ ପ୍ରାଣପ୍ରିୟ ପୁଅକୁ ସେ 14 ବର୍ଷ ବନବାସ ପଠାଇଦେଲେ, ଯେଉଁଥିପାଇଁ ରଘୁବଂଶ ମଧ୍ୟ ଧ୍ୱଂସ ପାଇଗଲା। କହିବାର ଯଥାର୍ଥତା ହେଉଛି ଯେ ଜଣେ ଉଚିତ ପରାମର୍ଶଦାତା ଆପଣଙ୍କର ଜୀବନକୁ, ଆପଣଙ୍କର ପରିବାରକୁ, ଆପଣଙ୍କର ସଂସାରକୁ ଗଢ଼ି ଦେଇପାରେ ଅଥବା ଭାଙ୍ଗି ଦେଇପାରେ। ଏବେ କାମ ହେଲା ଆପଣଙ୍କର। ଆପଣଙ୍କୁ ଦେଖିବାର ଅଛି ଆପଣଙ୍କର ଆଖପାଖରେ, ଆପଣଙ୍କର ଘର, ପରିବାର, ସମ୍ପର୍କୀୟ, ପଡ଼ୋଶୀ ଅଥବା ସାଙ୍ଗସାଥି ମେଳରେ ଏମିତିଆ ପରାମର୍ଶଦାତା କିଏ ଅଛନ୍ତି, ଯିଏ ଆପଣଙ୍କୁ ସଠିକ୍ ପରାମର୍ଶ ଦେଉଛନ୍ତି ଅଥବା ଆପଣଙ୍କୁ ବୁଦ୍ଧି ନୁହେଁ, ଦୁର୍ବୁଦ୍ଧି ଦେଉଛନ୍ତି। ଜଣେ ପରାମର୍ଶଦାତା ଆପଣଙ୍କର ଜୀବନକୁ ଗଢ଼ି ତୋଳି ପାରନ୍ତି। ଆପଣ ଅବାଟରେ ଯାଉଥିଲେ ସେ ଆପଣଙ୍କୁ ବାଟ ଦେଖାଇ ପାରନ୍ତି। ଆପଣଙ୍କ ଘରେ କୌଣସି ଡିସ୍ପ୍ୟୁଟ୍ ହୋଇଥିଲେ ସେ ତା'ର ସମାଧାନ ମଧ୍ୟ କରିଦେଇ ପାରନ୍ତି। ଆପଣ ବହୁତ ବଡ଼ ଅସୁବିଧାରେ ପଡ଼ିଥିଲେ ସେ ଆପଣଙ୍କୁ ଅସୁବିଧାରୁ କାଢ଼ି ଆଣିପାରନ୍ତି। କିନ୍ତୁ ସେଇଭଳିଆ ଜଣେ ପରାମର୍ଶଦାତା ମଧ୍ୟ ଆପଣଙ୍କ ପରିବାରକୁ ନଷ୍ଟ କରିଦେଇପାରନ୍ତି, ପରିବାର ଭିତରେ ଫାଟ ସୃଷ୍ଟି କରିପାରନ୍ତି, ଆପଣଙ୍କୁ ଧନୀରୁ କାଙ୍ଗାଳ ମଧ୍ୟ କରିପାରନ୍ତି। ସେ ସମସ୍ତଙ୍କ ମଧ୍ୟରୁ ଆପଣଙ୍କୁ ହିଁ ବାଛିବାକୁ ପଡ଼ିବ, ଭଲ କିଏ ଯିଏ ଆପଣଙ୍କୁ ଭଲରେ ଗାଇଡ଼ କରୁଛି ଏବଂ ଖରାପ କିଏ ଯାହାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ହଁ, ଏବେ ହିଁ। ଏଭଳିଆ ଲୋକଙ୍କୁ ଆମେ ସହଜରେ ଚିହ୍ନି ପାରୁନା ଅଥବା ଚିହ୍ନିଲେ ମଧ୍ୟ ତାଙ୍କଠାରୁ ସହଜରେ ଦୂରକୁ ଯାଇପାରୁନା। ଏଇଥିପାଇଁ ସେମାନେ ଆମର ସମୟ, ଆମର ମାଇଣ୍ଡ, ଆମର ପରିବାର ଏବଂ ଆମର ଜୀବନକୁ ଏମିତି କଣ୍ଟ୍ରୋଲରେ ରଖିଥାନ୍ତି, ଗୋଟେ ମିନିଟ୍ ବି ସେ ଆପଣଙ୍କୁ ଛାଡ଼ନ୍ତି ନାହିଁ ଯେ ଆପଣ କିଛି ଚିନ୍ତା କରନ୍ତୁ। ସିଏ ଆପଣଙ୍କ ପାଇଁ ଚିନ୍ତା କରନ୍ତି, ଆପଣଙ୍କୁ ମତାମତ ଦେଇଦିଅନ୍ତି ଏବଂ ଆପଣଙ୍କୁ ବାଧ୍ୟ କରନ୍ତି କରିବା ପାଇଁ, ମାନେ ଏକ୍ଜିକ୍ୟୁଟ୍ କରିବା ପାଇଁ। ସେ କେବେ ବି ଆପଣଙ୍କୁ ଏକୁଟିଆ ଛାଡ଼ିବେନି। ସବୁବେଳେ ଦର୍ଶେଇବେ, ମୁଁ ତୋର ବହୁତ ଭଲ ବନ୍ଧୁ, ମୁଁ ତୋର ହିତୈଷୀ, ହିତାକାଂକ୍ଷୀ, ଦେଖ ମୁଁ ତୋତେ କେବେ ବି ଏକୁଟିଆ ଛାଡ଼ୁନାହିଁ। କିନ୍ତୁ ଆ ପଛର ରହସ୍ୟ କ'ଣ ଜାଣନ୍ତି? ସିଏ ଆପଣଙ୍କୁ ଏକୁଟିଆ ଛାଡ଼ିଦେଲେ କାଳେ ଆପଣଙ୍କୁ କିଏ ଗାଇଡ଼ କରିବ ଏବଂ ତାଙ୍କର ମିସଗାଇଡ଼ କାମ ଦେବ ନାହିଁ, ସେଥିପାଇଁ ସେ ଆପଣଙ୍କୁ ଏକୁଟିଆ କେବେ ବି ଛାଡ଼ନ୍ତିନି। ଆପଣ କୁଆଡ଼େ ଗଲେ, କ'ଣ ଭାବୁଛନ୍ତି, ସେ ଯେଉଁଟା କହିଲେ ଆପଣ କ'ଣ ଭାବିଲେ, ସେ ଆପଣଙ୍କୁ ଫେର ପ୍ରଶ୍ନ ପଚାରିବେ, ତୁମେ କ'ଣ ଭାବୁଛ, ତୁମେ କ'ଣ କରିବା ଉଚିତ, ମୁଁ ଠିକ୍ କହିଲି ନା? ଆପଣ ବଳେ କହିବେ, ହଁ ଠିକ୍ କହିଲୁ, ହଁ ମୁଁ ଏଇଟା କରିବି। ସେ ପର୍ଯ୍ୟନ୍ତ ସେ ଆପଣଙ୍କୁ ଛାଡ଼ିବେନି ଯେପର୍ଯ୍ୟନ୍ତ ଆପଣ ତାଙ୍କ କଥା, ତାଙ୍କ କାମକୁ, ତାଙ୍କ ବୁଦ୍ଧିକୁ କାମରେ ଲଗାଇ ନାହାନ୍ତି। ଯେତେବେଳେ ଆପଣ ତାଙ୍କ କାମ, ବୁଦ୍ଧି ଆଉ ସେ ଯେମିତି ଚାହୁଁଛନ୍ତି ସେମିତି ଆପଣ କରିଦେଲେ ଏବଂ ହଇରାଣରେ ପଡ଼ିଗଲେ, ସେତେବେଳେ ଦେଖିବେ ସେ ଆପଣଙ୍କ ଆଖପାଖରେ ନଥିବେ। ସେମାନେ ଧରା ପଡ଼ନ୍ତି ନାହିଁ, ଆପଣ ଧରା ପଡ଼ନ୍ତି। ତାଙ୍କର କିଛି କ୍ଷତି ହୁଏ ନାହିଁ, ଆପଣଙ୍କର ଘର, ପରିବାର, ମସ୍ତିଷ୍କ, ଜୀବନ ସବୁ ନଷ୍ଟ ହୋଇଯାଇଥାଏ। ଆପଣ ଷ୍ଟ୍ରେସ୍ରେ ଥାଆନ୍ତି। ଯଦି ସେମାନେ କେବେ ଧରା ପଡ଼ନ୍ତି, ତାହେଲେ ତାଙ୍କ ପାଖରେ ଗୋଟେ ସିମ୍ପଲ୍ ଆନ୍ସର୍ ଥାଏ, କାଇଁ ସେ କ'ଣ ଛୋଟ ପିଲା, ତା ମୁଣ୍ଡରେ କ'ଣ ବୁଦ୍ଧି ନଥିଲା, କେଉଁଟା ଠିକ୍ କେଉଁଟା ଭୁଲ, ମୁଁ ତାକୁ ଶିଖେଇଦେଲି ଆଉ ସେ କରିଦେଲା, ବାସ୍। ସତ କଥା, ଆପଣଙ୍କ ମୁଣ୍ଡରେ କ'ଣ ବୁଦ୍ଧି ନାହିଁ? ଆପଣ କ'ଣ ବୟସ୍କ ନୁହେଁ ଯେ ଆପଣ ତାଙ୍କ କଥାରେ ଗାଇଡ଼ ହେଲେ? କିନ୍ତୁ କାହିଁକି ଆପଣ ତାଙ୍କ କଥାରେ ଏମିତି କାମ କରିଯାଆନ୍ତି, ସତେ ଯେମିତି ଗୋଟେ ଜିଅନ୍ତା ଶବ ଚାଲୁଛି? ଭାବନ୍ତି ବି ନାହିଁ ଯେ ଏଇଟା ଆପଣ କାହିଁକି କରୁଛନ୍ତି।
ଆକୁ କରିବା ଫଳରେ ଲାଭ କ'ଣ ହେବ, କ୍ଷତି କ'ଣ ହେବ? ଆପଣଙ୍କର ନିଜର କିଏ? ଆପଣ ଯାହା ବିରୁଦ୍ଧରେ ଯାଉଛନ୍ତି ସିଏ ଆପଣଙ୍କର ନିଜର, ନା ଯିଏ ଆପଣଙ୍କୁ ଶିଖଉଛି ରିଭୋଲ୍ଟ କରିବା ପାଇଁ, ପ୍ରତିରୋଧ କରିବା ପାଇଁ, ସିଏ ଆପଣଙ୍କର ନିଜର? ସେତେବେଳେ ଆପଣ ଟୋଟାଲି ତା କଥାରେ ହିଁ ବାୟସ୍ ହେଇଯାଆନ୍ତି। ସାଇକୋଲୋଜିରେ ଏହାକୁ କୁହାଯାଏ ହିପ୍ନୋଟିଜମ୍। ସିଏ ଆପଣଙ୍କୁ ଯେମିତି ସିଚୁଏସନ୍ଟା ଦେଖେଇ ଦିଏ, ଦର୍ଶେଇ ଦିଏ, ଗୋଟେ ଫିଲ୍ମ ଭଳିଆ କହିଦିଏ, ଆପଣ ପୁରା ପିକ୍ଚରାଇଜ୍ କରିଯାଆନ୍ତି, ୟେସ୍। ଆଉ ତାପରେ ଭାବନ୍ତି, ତୋଠାରୁ ଭଲ ପାଇବା ଲୋକ ବୋଧେ ଦୁନିଆରେ କେହି ନାହାନ୍ତି। ମୋ ବାପା ମା' ବି ମୋତେ ଭଲ ପାଆନ୍ତିନି, ମୋ ସ୍ତ୍ରୀ ବି ମୋତେ ଭଲ ପାଏନି, ମୋ ଭାଇ ଭଉଣୀ କେହି ମୋତେ ଭଲ ପାଆନ୍ତିନି, ତୁ ହିଁ ମୋତେ ଭଲ ପାଉ। ଏଇଟା ତ ଗଲା ସାଙ୍ଗ ସର୍କଲ୍ କିମ୍ବା ପଡ଼ୋଶୀ କିମ୍ବା ଅନ୍ୟ ସମ୍ପର୍କୀୟଙ୍କ କଥା। ବେଳେବେଳେ ନିଜ ଘର ପରିବାରରେ ମଧ୍ୟ ଏମିତିଆ ଲୋକ ଥାଆନ୍ତି, ଯିଏ ଆପଣଙ୍କୁ ଗାଇଡ଼ ନୁହେଁ, ମିସଗାଇଡ଼ କରନ୍ତି। ଦେଖନ୍ତୁ, ଯେତେବେଳେ ଆମେ ଘରଟେ କରିଥାନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ ଯଦି ଭୁଲ ହେଇଯାଏ, ରୋକଟୋକ କରନ୍ତି ଯେ ଏଇଟା କରନି, ଅସୁବିଧା ହେବ, ଏଇଟା କର, ପରିବାର ପାଇଁ ଭଲ ହେବ। କିନ୍ତୁ ଜଣେ ଜଣେ ସ୍ୱାମୀ କିମ୍ବା ସ୍ତ୍ରୀ ଏମିତିଆ ଥାଆନ୍ତି, ସେ ଗାଇଡ଼ ନୁହେଁ, ମିସଗାଇଡ଼ କରନ୍ତି। ଆଉ ମିସଗାଇଡ଼ ସେ ଜାଣିଶୁଣି କରନ୍ତି ନାହିଁ, ବରଂ ସେ କରନ୍ତି ଏଥିପାଇଁ ଲୋଭବଶତଃ, ଅଜ୍ଞାନତା ବଶତଃ କିମ୍ବା କ୍ରୋଧବଶତଃ। ମାନେ ଯଦି ତାଙ୍କର କାହା ଉପରେ ରାଗ ଥାଏ ଆଉ ସେ ପ୍ରତିଶୋଧ ନେବାକୁ ଚାହୁଁଥାନ୍ତି, ସିଏ ଆପଣଙ୍କୁ ମୋହରା ବନାନ୍ତି। ଯେମିତିକି ଉଦାହରଣ ଦେଇପାରିବି, ଜଣେ ଭାଉଜ ଭାଇକୁ ପୁରା ଅକ୍ତିଆର କରି ଏହା ମଧ୍ୟ କହିପାରେ ଯେ ତୁମ ଭଉଣୀ ଭଲ ନୁହେଁ, ତୁମ ମା ଭଲ ନୁହେଁ, ତୁମ ବାପା ସେ ତୁମକୁ ଭଲ ପାଆନ୍ତିନି, ତୁମ ଭାଇ ତୁମର ପ୍ରଥମ ଶତ୍ରୁ। ମନା କରୁନି, କିଛିଟା ପରିବାରରେ ଏମିତି ଥାଆନ୍ତି, କିନ୍ତୁ ଦେଖନ୍ତୁ, ପରିବାର ରକ୍ତର ସମ୍ପର୍କ, କେତେ ଦିନର ସମ୍ପର୍କ। ଆପଣ କ'ଣ ବସିକି ଏସବୁ ଅସୁବିଧାକୁ ସମାଧାନ କରିପାରିବେ ନାହିଁ କି? କରିପାରିବେ, କିନ୍ତୁ ଆପଣ ଚେଷ୍ଟା କରନ୍ତିନି। ଆପଣ ସମାଧାନ କରିବା ପରିବର୍ତ୍ତେ ଟୋଟାଲି ସମ୍ପର୍କଟିକୁ ଭାଙ୍ଗିବା ମୁଡ଼ରେ ଥାଆନ୍ତି। ଆଉ ସେଥିରେ ଆପଣଙ୍କୁ ସାହାଯ୍ୟ କରିଥାନ୍ତି ଆପଣଙ୍କର ସହଧର୍ମିଣୀ। ସେ ଆପଣଙ୍କୁ ଧର୍ମ ନୁହେଁ, ଅଧର୍ମର ବାଟରେ ନେଇଯାଆନ୍ତି। ଆଉ ଯେତେବେଳେ ଆପଣ ରିଭୋଲ୍ଟ କରନ୍ତି, ଆପଣଙ୍କ ବାପା ମା, ଭଉଣୀ, ଭାଇ ସମସ୍ତଙ୍କ ସହିତ ଖରାପ ବ୍ୟବହାର କରିଯାଆନ୍ତି, କହିଯାଆନ୍ତି, ଶୁଣନ୍ତୁ, ସମୟ ଚାଲିଯାଏ କିନ୍ତୁ କଥା କେହି ଭୁଲନ୍ତିନି, ସମ୍ପର୍କ ଆଉ ମଧୁର ହୁଏନି। କାହିଁକି ଏଇଟା ଆପଣ ବୁଝିପାରିବେ। ଅନେକ ଜଣ ଏଇଟା ଅଙ୍ଗେ ନିଭେଇଥିବେ। କିନ୍ତୁ ଦେଖନ୍ତୁ, କେତେ ସୁନ୍ଦର ସମ୍ପର୍କ। ଯିଏ ଯେଉଁ ଜାଗାରେ ଅଛନ୍ତି ତାଙ୍କୁ ସେଇ ଜାଗାରେ ସମ୍ମାନ ଦିଅନ୍ତୁ। ଯିଏ ସ୍ନେହ ପାଇବାର ଯୋଗ୍ୟ, ଯିଏ ସମ୍ମାନ ପାଇବାର ଯୋଗ୍ୟ, ତାଙ୍କୁ ସେଇ ସେଇ ଜିନିଷ ଦିଅନ୍ତୁ। ଜୀବନଟା କେତେ ମଧୁର ହେବ। ଆପଣ ତ କଷ୍ଟ ପାଇବେନି, ଆପଣ କେବେ ଏକୁଟିଆ ବି ଫିଲ୍ କରିବେନି, କେବେ ଭାବିବେନି ମୁଁ ଠିକ୍ କଲି ନା ଭୁଲ କଲି। କାହିଁ ଆଉ କିଛି ଜଣ ସାଙ୍ଗ ଥାନ୍ତି, ସେମାନେ ଖୋଜି ବୁଲନ୍ତି ଆପଣଙ୍କୁ ବର୍ବାଦ କରିବା ପାଇଁ। ଆପଣଙ୍କର ଭଲ, ଆପଣଙ୍କର ଉନ୍ନତି, ଆପଣଙ୍କର ହସ ଖୁସି, ଖୁସହାଲ ପରିବାର ସେମାନଙ୍କୁ ଭଲ ଲାଗେନି। ସିଏ ଚାହାନ୍ତି କେଉଁଠି ଆର ମାଇନସ୍ ପଏଣ୍ଟ ଦେଖନ୍ତି କି ଆଉ ଗୋଡ଼ଟା ଟାଣିକି ପକାଇ ଦିଅନ୍ତି। ଏଇ ଯେମିତି କହନ୍ତି, ଦୁଶ୍ମନ କା ଦୁଶ୍ମନ ଦୋସ୍ତ। ଅସଲରେ ତାଙ୍କ ସହିତ ତାଙ୍କର କିଛି ଭଲ ପାଇବା ନଥାଏ, ସେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁ ମଧ୍ୟ ନଥାନ୍ତି। ଇଭେନ୍ ପାଷ୍ଟରେ ସେ ତାଙ୍କୁ ଘୃଣା ମଧ୍ୟ କରୁଥାନ୍ତି। କିନ୍ତୁ ଯେତେବେଳେ ଦେଖନ୍ତି ଯେ ଆପଣଙ୍କର ବନ୍ଧୁ ବର୍ତ୍ତମାନ ଆପଣଙ୍କର ଶତ୍ରୁ ହେଇଯାଇଛନ୍ତି, ସିଏ ତାର ଶତ୍ରୁ ତାର ଶତ୍ରୁକୁ ନେଇକି ନିଜର ମିତ୍ର ବନାନ୍ତି ଏବଂ ନିଜର ଅପମାନ, ନିଜର ରାଗ, ନିଜର ହିଂସାର ପ୍ରତିଶୋଧ ସେ ଆପଣଙ୍କ ଦ୍ୱାରା ନିଅନ୍ତି। ବାସ୍, ଯେତେବେଳେ ପ୍ରତିଶୋଧ ପୂରଣ ହେଇଯାଏ, ସେଭଳିଆ ଲୋକ କାହାର ନୁହନ୍ତି, ସେ ଆପଣଙ୍କୁ ମଧ୍ୟ ଛାଡ଼ି ଚାଲିଯିବେ। ଆଉ କିଛି ଲୋକଙ୍କର ହାବିଟ୍ ଥାଏ, ସେମାନେ ଏମିତି ବ୍ଲାଙ୍କ ବସିଥାନ୍ତି, ଯେମିତି କହନ୍ତି ଏମ୍ପଟି ମାଇଣ୍ଡ ଡେଭିଲ୍ସ ଫିଲ୍ଡ। ସକାଳୁ ସକାଳୁ ତାଙ୍କ ମୁଣ୍ଡରେ ବହୁତ ଲୋକଙ୍କ ମନକୁ କଥା ଆସେ, ଇଏ କ'ଣ କରୁଥିବ, ସେ କ'ଣ କରୁଥିବ, ତାକୁ ଚାଲ ଫୋନ୍ ଲଗେଇଦେବା, ଆକୁ ଚାଲ ଫୋନ୍ ଲଗେଇଦେବା। କାହିଁକିନା ତାଙ୍କ ପାଖରେ ପ୍ରଡ଼କ୍ଟିଭ୍ ୱାର୍କ କିଛି ନଥାଏ, କିଛି ଚିନ୍ତା କରିବାର ଶକ୍ତି ନଥାଏ, କିଛି କରିବା ପାଇଁ କାମ ମଧ୍ୟ ନଥାଏ। ସେମାନେ ଖାଲିଟାରେ ବସିଥାନ୍ତି। ସେଥିପାଇଁ ଅନ୍ୟର ଜୀବନ ଭିତରେ ପଶି ଉଙ୍କି ମାରିବା ପାଇଁ ଚେଷ୍ଟା କରନ୍ତି। ଯଦି ସେମାନେ ଖବର ପାଇଯାଆନ୍ତି କିମ୍ବା ଆଶଙ୍କା କରିନିଅନ୍ତି, ଶୁଙ୍ଘି ନିଅନ୍ତି ଯେ ଆପଣଙ୍କର ପରିବାରରେ ଟିକେ ନା ଟିକେ ପ୍ରୋବ୍ଲେମ୍ ଚାଲିଛି କିମ୍ବା ଆପଣ ଅପସେଟ୍ ଅଛନ୍ତି, ବାସ୍ ପୁରା ନିଜର ହେଇଯିବେ। କହନା, ମୁଁ ତୋତେ ବହୁତ ଭଲ ପାଏ, ମୋ ଛଡ଼ା ତୋର ନିଜର କିଏ ଅଛି? ଆରେ ତୁ ମୋତେ କହୁନୁ, ମୁଁ କାହାକୁ କ'ଣ କହିବି ଭାବୁଛୁ? ମୁଁ ଜମା କାହାକୁ କହିବିନି। ତୁ ମୋତେ କହ, ମୁଁ ତୋତେ ସଲ୍ୟୁସନ୍ ଦେବି। ଦେଖ, ତାର ଏମିତି ହେଇଥିଲା, ସେ ମୋତେ କହିଥିଲା, ମୁଁ ସଲ୍ୟୁସନ୍ ଦେଇଥିଲି। ଆପଣ ଭାବିବେ, ବାহ, କେତେ ବିଜ୍ଞ ବ୍ୟକ୍ତି ମ, ସମସ୍ତଙ୍କୁ ସଲ୍ୟୁସନ୍ ଦେଉଛି, ମୋତେ ବି ଦେବ। ଆଉ ଜଣେ ଯେତେବେଳେ ଆପଣଙ୍କୁ ଥରେ, ଦୁଇଥର, ତିନିଥର ପଚାରିବ, ବଳେ ଆପଣ ଯେତେବେଳେ ଅପସେଟ୍ ଥିବେ ନା, ଆପଣଙ୍କ ପାଟିରୁ କଥା ବାହାରିଯିବ, ହଁ, ଆଜି ପିଲା ବଦମାସି କରିଥିଲେ, ମୁଁ ରାଗିଛି, କି ମୋ ହଜବେଣ୍ଡଙ୍କର ଆଜି ମୋ ସହିତ ଝଗଡ଼ା ହେଇଯାଇଛି, କି ମୋର ଶାଶୁ ଶ୍ୱଶୁର ଆଜି ମୋତେ ଏମିତି କହିଲେ। ଯାହା ବି ଘରେ ଗୋଟେ ପ୍ରୋବ୍ଲେମ୍ ହେଇଥିବ, ଆପଣଙ୍କ ପାଟିରୁ ସେଇଟା ବାହାରିଯାଏ। ଆପଣଙ୍କ ପାଟିରୁ ବାହାରିଲା, ଏନଫ୍, ବାସ୍। ମିର୍ଚ ମସଲା ମିଶେଇକି ତାକୁ ଗୋଟେ ଷ୍ଟୋରି କ୍ରିଏଟ୍ କରିକି ସେ ଯାଇକି ଆଉ ଜଣଙ୍କ ପାଖରେ ପହଞ୍ଚି ଯାଇଥିବ କଥା। ଏପରିକା ଲୋକ ନା ବହୁତ ଏକ୍ସପିରିଏନ୍ସଡ ହେଇଥାନ୍ତି। ସେମାନେ ବାସ୍ନା ଶୁଙ୍ଘିକି କାହା ଘରେ ପ୍ରୋବ୍ଲେମ୍ ଚାଲିଛି ସେମାନେ ପଶିଯାଆନ୍ତି। ନିଜ ଘରେ ଯେତେ ଅସୁବିଧା ଥାଉ ପଛେ ଅନ୍ୟ ଘରକୁ ଟର୍ଚ୍ଚ ମାରିବା, ଅନ୍ୟ ଲାଇଫ୍ ଭିତରେ ପଶିବା, ତାଙ୍କୁ ମତାମତ ଦେବା, ତାଙ୍କୁ ଗାଇଡ଼ କରିବା ଏମାନଙ୍କୁ ଖୁବ୍ ଭଲ ଲାଗେ। ଏବେ କ'ଣ କରିବେ? ପରାମର୍ଶଦାତା ତ ନିହାତି ଦରକାର। କାହିଁକି ଜୀବନରେ ଆମେ ଯେତେବେଳେ ବହୁତ ବ୍ୟସ୍ତ ହେଇଯାଉ, ଇଚ୍ଛା କରୁ କେବେ କେବେ କାହାକୁ କହିଦିଏ, କିନ୍ତୁ ଯିଏ ଶୁଣିକି ଚୁପ୍ ରହିଗଲା ଅଥବା ଆପଣଙ୍କୁ ପ୍ରପରଲି ଗାଇଡ଼ କଲା, ଗୋଟେ ଭଲ ମତ ଦେଲା, ସେଇଟା ଭଲ। ଯଦି ସେ ଆପଣଙ୍କୁ ମିସଗାଇଡ଼ କଲା ଆଉ ଆପଣ ଘରର ସବୁ କଥା ତାକୁ କହିସାରିଥିବେ, ତାହେଲେ ଜାଣନ୍ତୁ ଆପଣ ବର୍ବାଦୀର ରାସ୍ତା ନିଜେ ଖୋଲି ଦେଇଛନ୍ତି। ତେବେ କେମିତି ଚିହ୍ନିବେ ଯେ ଜଣେ ମିସଗାଇଡ଼ର କିଏ, କିଏ ପରାମର୍ଶଦାତା, ସେ କେଉଁ ପରାମର୍ଶଦାତା କିମ୍ବା କେଉଁ ପରାମର୍ଶଟି ଆପଣଙ୍କ ପାଇଁ ଉପଯୁକ୍ତ ନୁହେଁ, କିଏ ଆପଣଙ୍କୁ ଗାଇଡ଼ କରୁଛି ଆଉ କିଏ ଆପଣଙ୍କୁ ମିସଗାଇଡ଼ କରୁଛି? ତାଙ୍କର କିଛିଟା ଲକ୍ଷଣ ଅଛି। ଧରନ୍ତୁ ଆପଣ ଜଣଙ୍କ ସହିତ କଥା ହେଉଛନ୍ତି, ଆପଣ ଆପଣଙ୍କ ଅସୁବିଧାଟି ତାଙ୍କୁ କହିଲେ, ସିଏ ଆପଣଙ୍କୁ ସହଜ ସମାଧାନ ନ ଦେଇ, କନସୋଲେସନ୍ ନ ଦେଇ, ପଜିଟିଭ୍ ୱେରେ ଆପଣଙ୍କୁ ନ ବୁଝେଇ ଯଦି ସମ୍ପର୍କ, ପରିବାର ଏସବୁ କାଟିବା ପାଇଁ ଆପଣଙ୍କୁ ମତାମତ ଦିଅନ୍ତି, କେସ୍ କରିବା ପାଇଁ ମତାମତ ଦିଅନ୍ତି, ଖରାପରେ ମତ ଦିଅନ୍ତି, ତାହେଲେ ସେ ଲୋକ କେବେ ବି ଭଲ ନୁହେଁ। ନମ୍ବର 2, ଯଦି ସେ ପରାମର୍ଶଦାତା ଜଣକ ସବୁବେଳେ ଅନ୍ୟ ଲୋକକୁ ଦୋଷୀ ସାବ୍ୟସ୍ତ କରନ୍ତି ଆଉ କହନ୍ତି ତୁ ପୁରା ଠିକ୍ ଅଛୁ, ତାହେଲେ ସେ କେବେ ବି ଭଲ ଲୋକ ନୁହେଁ। ଗୋଟେ ହାତରେ କେବେ ବି ତାଳି ବାଜେନି। ତାଙ୍କର 80% ଭୁଲ ଥିଲେ 20% ଭୁଲ ଆପଣଙ୍କର ମଧ୍ୟ ଥିବ। ଜଣେ ସଠିକ୍ ପରାମର୍ଶଦାତା ସବୁବେଳେ ଚେଷ୍ଟା କରିବେ ଯେ ଅସୁବିଧାର ସମାଧାନ ଆପୋଷ ବୁଝାମଣାରେ ହେଇଯାଉ। ତେଣୁକରି ସିଏ ଆପଣଙ୍କୁ ନିଶ୍ଚିତ ଭାବେ ସଜେଷ୍ଟ କରିବେ ଯେ ଛାଡ଼, ସରି କହିଦେ କିମ୍ବା ତାକୁ ସ୍ନେହ। ନମ୍ବର 3, ଆପଣ କହିବାକୁ ଚାହୁଁନଥିଲେ ମଧ୍ୟ ସିଏ ଆପଣଙ୍କୁ ସେପର୍ଯ୍ୟନ୍ତ ଏକୁଟିଆ ଛାଡ଼ନ୍ତି ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କ ମୁହଁରୁ ସେ କଥା ବାହାର କରିନାହାନ୍ତି। ସେ ସବୁବେଳେ ଆପଣଙ୍କର ମାଇଣ୍ଡକୁ, ଆପଣଙ୍କର ଲାଇଫକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ ଏବଂ ତା ଭିତରେ ତାଙ୍କ ମତାମତଟି ଆପଣଙ୍କୁ ଦେବେ ଏବଂ ଦେଖିବେ ମଧ୍ୟ ଯେ ସେ ଯାହା କହିଲେ ଆପଣ ସେଇଟା କାମରେ ଲଗେଇଲେ କି ନାହିଁ। ନମ୍ବର 4, ସେ କେବେ ବି ଆପଣଙ୍କୁ ଏକୁଟିଆ ଛାଡ଼ିବେନି। ସେ ସବୁବେଳେ ଆପଣଙ୍କୁ ଜଗିକି ରହିଥିବେ, ଆପଣଙ୍କୁ ଭାବିବା ପାଇଁ ଦେବେନି। କହିବେ, ଭାବୁଛୁ କ'ଣ, ମୁଁ ଯାହା କହିଲି ଠିକ୍ କହିଲି, ତୁ ସେୟା ହିଁ କର। ନମ୍ବର 5, ଅନ୍ୟର କାହାଣୀ ଆଣି ଆପଣଙ୍କୁ ଶୁଣେଇଲେ। ଏଭଳିଆ ଲୋକଙ୍କୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ସିଏ ସେ କାହାଣୀଟିକୁ ଆପଣଙ୍କ ଆଗରେ ଯେତେବେଳେ ଓପନ୍ କରିଦେଉଛି, ଆପଣଙ୍କ କାହାଣୀ ନେଇକି ଆଉ କାହା ଆଗରେ ଓପନ୍ କରିବନି କହିହେବନି। ଦୂରରେ ରହନ୍ତୁ ଏମାନଙ୍କ ଠାରୁ। ଯଦି ଆପଣ ଖୋଲା ଲୋକ ରହିପାରୁନାହାନ୍ତି, ଆପଣ ଗୋଟେ ଖୋଲା ବହି ଭଳିଆ ସବୁ କଥା କହିଦେଉଛନ୍ତି, ନୋ ପ୍ରୋବ୍ଲେମ୍, କହିଦିଅନ୍ତୁ। କିନ୍ତୁ ସେ ଯେଉଁ ମତାମତ ଦେଉଛନ୍ତି ତାକୁ ଏକ୍ଜିକ୍ୟୁଟ୍ କଲା ପୂର୍ବରୁ କିମ୍ବା ସେ ଯାହା କହୁଛି ଆପଣ ସେଇଟା କରିବା ପୂର୍ବରୁ ଆପଣଙ୍କ ମୁଣ୍ଡରେ ଥିବା ବୁଦ୍ଧି ମଧ୍ୟ ଟିକେ ଖର୍ଚ୍ଚ କରନ୍ତୁ। ଭାବନ୍ତୁ, ଯେଉଁ ଲୋକ ବିରୁଦ୍ଧରେ ଆପଣ ଯେଉଁ ଆକ୍ସନ୍ଟି ନେଉଛନ୍ତି ସେଇଟା କେତେ ଜରୁରୀ, ନ ନେଲେ କ'ଣ ହେବ, ଆଉ କ'ଣ ବାଟ ନାହିଁ। ସେ କେତେ ନିଜର ଯିଏ ଆପଣଙ୍କୁ ଆଜି ଏ ଖରାପ ଜିନିଷଟି ଶିଖଉଛି, ଏବଂ ସିଏ କେତେ ନିଜର ଯାହା ବିରୁଦ୍ଧରେ ଆପଣ ଆଜି ଏତେ ବଡ଼ ଖରାପ କଦମଟିଏ ଉଠାଇବାକୁ ଯାଉଛନ୍ତି। ସବୁଠାରୁ ବଡ଼ ଜିନିଷ ହେଲା ଭଲ ପାଇବା, ମାଫ କରିଦେବା ଏବଂ ବସିକି କଥାବାର୍ତ୍ତା କରିବା। ପ୍ରୋବ୍ଲେମ୍ ଯେତେ ବଡ଼ ହେଉନା କାହିଁକି, ଯଦି ଆପଣ ବସିକି ସମାଧାନ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଆପଣଙ୍କର ଭୁଲ ଆପଣ ଗ୍ରହଣ କରି ନେଉଛନ୍ତି କିମ୍ବା ତାଙ୍କଠାରୁ ଆପଣ କ'ଣ ଚାହୁଁଛନ୍ତି ସେଟା ଆପଣ ଯଦି ଓପନଲି କହିଦେଉଛନ୍ତି, ଲାଗେ ସବୁ ଜିନିଷର ସମାଧାନ ହେଇଯାଇପାରିବ। ଆଉ ଗୋଟିଏ କଥା ମନେ ରଖିବେ, ଯେତେବେଳେ ଆପଣ ଆପଣଙ୍କର ମନ କଥା, ଆପଣଙ୍କର ଅଭିମାନ, ରାଗ ଆପଣ ସୁଲଝେଇ ଦେଉଛନ୍ତି, ସେତେବେଳେ ସାମ୍ନାବାଲାର ମଧ୍ୟ ଶୁଣନ୍ତୁ।
ତାକୁ ମଧ୍ୟ ସୁଯୋଗ ଦିଅନ୍ତୁ। ଭୁଲ ଦୁଇ ଆଡ଼ୁ ହେଇଥାଏ, ଗୋଟେ ହାତରେ କେବେ ବି ତାଳି ବାଜେନି। ସେଥିପାଇଁ ଯେତେବେଳେ ଆପଣଙ୍କ ଜୀବନରେ ଆପଣ ଗୋଟିଏ ପରାମର୍ଶଦାତା କିମ୍ବା ଗୋଟେ ଗାଇଡ଼ ଚୁଜ୍ କରୁଛନ୍ତି ନା, ବହୁତ ଭାବିକି କରନ୍ତୁ। ସୁରକ୍ଷିତ ରହନ୍ତୁ, ଭଲରେ ରହନ୍ତୁ, ସମସ୍ତଙ୍କ ସମ୍ପର୍କ ଭଲରେ ରହୁ, ଜୀବନ ଖୁସିମୟ ହଉ, ଏତିକି କାମନା ରହିଲି। ନମସ୍କାର।